ମହଙ୍ଗା ପଡ଼ିଲା ମନଇଚ୍ଛା ଟାରିଫ ବୃଦ୍ଧି ନିଷ୍ପତ୍ତି। ଆମେରିକାକୁ କଡ଼ା ଜବାବ ଦେଲା ଚୀନ। ଆମେରିକାର ସବୁଠାରୁ ବଡ଼ ବିମାନ ନିର୍ମାଣକାରୀ ସଂସ୍ଥା ବୋଇଂ ଠାରୁ ବିମାନ କିମ୍ବା ବିମାନ ଯନ୍ତ୍ରାଂଶ କିଣିବାକୁ ବାରଣ କରିଛନ୍ତି ଚୀନ ସରକାର। ଆମେରିକା ସରକାର ଚୀନ ଉପରେ ରେସିପ୍ରୋକାଲ ଟାରିଫକୁ 145% ବୃଦ୍ଧି କରିଛନ୍ତି। ଫଳରେ ବିମାନ ଓ ଏହାର ଯନ୍ତ୍ରାଂଶ ମୂଲ୍ୟ ଅହେତୁକ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେଣୁ ଦେଶର ଏୟାରଲାଇନ୍ସ ଗୁଡ଼ିକୁ ଆମେରିକା କମ୍ପାନୀ ବୋଇଂ ସହ କୌଣସି ବ୍ୟବସାୟିକ ସମ୍ପର୍କ ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ଚୀନର ଏହି ନିଷ୍ପତ୍ତି ଟ୍ରମ୍ପଙ୍କ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସ୍ୱପ୍ନକୁ ଜବରଦସ୍ତ ଝଟକା ଦେଇଛି। ଆମେରିକୀୟ କମ୍ପାନୀଗୁଡ଼ିକର ଲାଭ ବଢ଼ାଇବା ପାଇଁ ଟ୍ରମ୍ପ ଆରମ୍ଭ କରିଥିବା ରେସିପ୍ରୋକାଲ ଟାରିଫ ଖେଳରେ ନିଜେ ଫସି ଯାଇଛନ୍ତି। ଆଗାମୀ 20 ବର୍ଷରେ ଚୀନର ବିମାନ ଚାହିଦା 20% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଶ୍ୱର ଅନ୍ୟତମ ବୃହତ୍ ବିମାନ ନିର୍ମାଣକାରୀ କମ୍ପାନୀ ଭାବେ ବୋଇଂ ଏହି ବଜାରକୁ ହାତେଇବାକୁ ଲକ୍ଷ୍ୟ ରଖିଥିଲା। ତେବେ ଟାରିଫ ବୃଦ୍ଧିକୁ ନେଇ ଚୀନର ନିଷ୍ପତ୍ତି ବୋଇଂ ପାଇଁ ଅଡୁଆ ସୃଷ୍ଟି କରିଛି। ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳ ଏବଂ ବାଇଡେନ ଶାସନ କ୍ଷମତାରେ ଥିବାବେଳେ ବାଣିଜ୍ୟ ଚୁକ୍ତିକୁ ନେଇ ଚୀନ ବୋଇଂ ଉପରେ ରାଗ ସୁଝାଇଥିଲା। ବୋଇଂ ବିମାନ ବାରମ୍ବାର ଦୁର୍ଘଟଣା ହେଉଥିବା ଦର୍ଶାଇ ଚୀନ ସରକାର ୟୁରୋପୀୟ ସଂଘର ଏୟାରବେସ୍ କିଣିବାକୁ ଚୁକ୍ତି କରିଥିଲେ। ପରେ ଚୀନକୁ ସୁହାଇବା ଭଳି ବାଣିଜ୍ୟିକ ଚୁକ୍ତି ହୋଇଥିଲା। ଟ୍ରମ୍ପଙ୍କ ଟାରିଫକୁ ନେଇ ଆମେରିକା ଓ ୟୁରୋପୀୟ ସଂଘ ମୁହାଁମୁହିଁ ହୋଇଥିବାରୁ ଚୀନ ଏହାର ଫାଇଦା ନେବ ବୋଲି ଆକଳନ କରାଯାଉଛି। ଅନ୍ୟ ଦେଶଗୁଡ଼ିକ ଉପରେ ଜାରି ରେସିପ୍ରୋକାଲ ଟାରିଫକୁ 90 ଦିନ ପାଇଁ ସ୍ଥଗିତ ରଖିଥିଲେ ଟ୍ରମ୍ପ। ତେବେ ଆମେରିକା ସହ ବାଣିଜ୍ୟିକ ଡିଲ୍ ପାଇଁ ଚୀନ ଆଗ୍ରହୀ ନଥିବା କହି ଚୀନ ଉପରେ 125% ଟାରିଫ ଘୋଷଣା କରିଥିଲେ ଟ୍ରମ୍ପ। ପରେ ଏହି ଟାରିଫକୁ 145% ବଢ଼ାଇ ଦେଇଥିଲା ଆମେରିକା। ଏହି ଟାରିଫ ବୃଦ୍ଧି ନିଷ୍ପତ୍ତିର କଡ଼ା ପ୍ରତିବାଦ କରିଥିଲା ଚୀନ। ଆମେରିକା ଉପରେ ଜାରି ହୋଇଥିବା 84% ଟିକସକୁ 125%କୁ ବୃଦ୍ଧି କରିଥିଲା ଚୀନ। ଆମେରିକାର ଟାରିଫ ବୃଦ୍ଧି ନିଷ୍ପତ୍ତି ଆନ୍ତର୍ଜାତିକ ଅର୍ଥନୈତିକ ବାଣିଜ୍ୟ ନିୟମର ଉଲ୍ଲଂଘନ କରୁଥିବା ଦର୍ଶାଇ ବିଶ୍ୱ ବାଣିଜ୍ୟ ସଂଗଠନରେ ଦ୍ୱାରସ୍ଥ ହୋଇଥିଲା ଚୀନ। ତେବେ ଭବିଷ୍ୟତରେ ଆମେରିକା ଟାରିଫ ବଢ଼ାଇଲେ ଏହାର କୌଣସି ଜବାବ ନ ଦେବାକୁ ଚୀନ ସ୍ପଷ୍ଟ କରିଥିଲା। ଆମେରିକା ସହ ବାଣିଜ୍ୟିକ ଆଲୋଚନା ପାଇଁ ରାଜି ଥିଲେ ବି ଟାରିଫ ବୃଦ୍ଧି ଘୋଷଣା ଗୋଳମାଳିଆ ସ୍ଥିତି ସୃଷ୍ଟି କରିଛି। ଦୁଇ ଦେଶ ପରସ୍ପରର ସମ୍ମାନକୁ ଗୁରୁତ୍ୱ ଦେଇ ଆଲୋଚନା କରିବା ଉଚିତ ବୋଲି ଚୀନ ମତ ଦେଇଥିଲା। ଏହା ସହିତ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ୟୁରୋପୀୟ ସଂଘର ଦେଶଗୁଡ଼ିକୁ ଆହ୍ୱାନ ଦେଇଥିଲା ଚୀନ। ଦୁଇ ଦେଶର ଟାରିଫ ୱାର ଚରମରେ ପହଞ୍ଚିଥିବା ବେଳେ ନିକଟରେ କିଛି ନିଷ୍ପତ୍ତିରେ ପରିବର୍ତ୍ତନ କରିଥିଲେ ଟ୍ରମ୍ପ। ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ରେସିପ୍ରୋକାଲ ଟାରିଫରୁ ମୁକ୍ତ କରିଥିଲେ ଟ୍ରମ୍ପ। ଆମେରିକୀୟ କମ୍ପାନୀ ଆପଲର ଚୀନରେ ଥିବା ଉତ୍ପାଦନ ୟୁନିଟ୍ ଟାରିଫ ବୃଦ୍ଧି ଯୋଗୁଁ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏହି ପରିବର୍ତ୍ତନ ହୋଇଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। Bureau report, Kalinga TV.